ଆଜି ବହୁତ ଦିନ ପରେ ମୁଁ ବାହାରିଲି ଆମ ଘର ଓନରଙ୍କର ବାଡ଼ି ବୁଲିବା ପାଇଁ। ଆମ ଘର ଓନରଙ୍କ ବାଡ଼ି ବହୁତ ଗୁଡ଼ାଏ ଗଛ, ଗ୍ରହ ଗଛ, ଫଳ, ଫୁଲ ଗଛରେ ପୁରା ପରିପୂର୍ଣ୍ଣ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଗୋଟେ ଟୁର୍, ତାହେଲେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ଦିନେ ନିହାତି ଆପଣଙ୍କୁ ତାଙ୍କ ବାଡ଼ି ଦେଖେଇବି। ତାଙ୍କ ବାଡ଼ିରେ ଗୋଟେ ନୁହଁ, ପାଞ୍ଚ ପାଞ୍ଚଟା ପିଜୁଳି ଗଛ ଅଛି। ଆଉ ଭାଗ୍ୟକୁ ଆଜି ବି ମୋତେ ପିଜୁଳି ଖାଇବାକୁ ବହୁତ ଅଧିକା କ୍ରେଭିଂ ହଉଥିଲା। ସବୁ ଯାକ ପିଜୁଳି ଦେଖିଲି, ବଡ଼ ତ ହେଇଯାଇଛି କିନ୍ତୁ ପାଚି ନଥିଲା। କିନ୍ତୁ ମୋ ନିଜର କ୍ରେଭିଂକୁ ନ ସମ୍ଭାଳି ପାରି ଗୋଟେ ଛୋଟ କଞ୍ଚା ପିଜୁଳି ତୋଳିକି ଆଣିକି ଖାଇଲି। ବର୍ଷା ପାଣି ପଡ଼ିଥିବାରୁ କଞ୍ଚା ପିଜୁଳି ଗୁଡାକ ବି ବହୁତ ମିଠା ଲାଗୁଥିଲା। କଣ କହିଲେ, ଘର ଓନର ମତେ ଘରୁ ବାହାର କରିଦେବେ? ନା ନା, ସେ ଭାରି ସରଳ। କିନ୍ତୁ ତାଙ୍କ ବାଡ଼ିରେ ପଶା ହେଇଥିବା ମଶା ଗୁଡାକ ଭାରି ବିରଳ ଆଉ ଦୁର୍ଦ୍ଦାନ୍ତ। ମତେ ଏମିତି ଆଟାକ୍ କରିଲେ, କାମୁଡ଼ିକି ପୁରା ଫଳେଇ ଦେଲେ। ହେଲେ डर के आगे जीत है। ମୁଁ ଆଗକୁ ବଢିକି ଦିଟା ପିଜୁଳି ନେଇକି ଆସିଛି। ଆଉ ଇଏ ହଉଛନ୍ତି ସେଇ ମହିୟସୀ ମହିଳା, ମାନେ ଆମ ଘର ଓନର। ତାପରେ ମୁଁ ଆଉ ମୋ ଝିଅ ଦି ଜଣ ଯାକ ମିଶିକି ରୋଷେଇ ଘରକୁ ଗଲୁ। ଆମ ଦି ଜଣଙ୍କୁ ଏକାଠି ରୋଷେଇ କରିବାକୁ ବହୁତ ବଢିଆ ଲାଗେ, ଆଉ ତା ସହିତ ଗୀତ ଗାଇକି ନାଚିବାକୁ ବି। ମୋ ଝିଅ ପାଇଁ ମୁଁ ବନାଉଛି କ୍ୟୁଟ୍ କ୍ୟୁଟ୍ ପିଠା। ମୁଁ ସବୁଠି ଚାହେଁ, ଛୋଟ କଥାଟିଏ ସାଇତି ରଖିଛି, ଶୁଣ କହିଦିଏ। ଫୁଲ ପାଏ, କଣ୍ଟା ପାଏ, ତାକୁ ଭଲ ପାଏ, ତାକୁ ମୁଁ ସବୁଠି ଚାହେଁ। ଡେରି ନ କରିକି ଜଲ୍ଦି କୁହନ୍ତୁ, ଏଇଟା କୋଉ ପିକ୍ଚରର ଗୀତ ଆଉ ଏଥିରେ ହିରୋ ହିରୋଇନ କିଏ? ବହୁତ ପୁରୁଣା ଗୀତ ଥିଲା। ତାପରେ ମୋ ଝିଅ ଗଲା ପାଠ ପଢ଼ିବା ପାଇଁ, ଆଉ ସେ ପାଖାପାଖି 9:30 ପର୍ଯ୍ୟନ୍ତ ପାଠ ପଢ଼ିଲା। ବାସ୍, ଖାଇଲୁ, ପିଇଲୁ, ଶୋଇଲୁ, ଆଜିର ଦିନ ସରିଗଲା। ଫୁଲ ଗଛଟି ମରିଗଲା। ବାଇ।